ଆଉ ମୋର୍ ନାଁ ଶମ୍ଭୁ ସେଠ, ଆଉ ଅତାବିରା ବ୍ଲକର 4 ନମ୍ବର ଜୋନ୍ର ମୁଇଁ ଜିଲ୍ଲା ପରିଷଦ। ଏଇ କୁଲଦାଗୁଡ଼ା ଯୋଗେଶ୍ୱର ବାବା ମହାଦେବ ମନ୍ଦିରରେ ପ୍ରଥମ ଦିନ ଆଜ ଶ୍ରାବଣୀ ଆରମ୍ଭ କରୁଛୁଁ। ଆଉ ଏଇଟା 30 ଦିନ ହେଇକରି ଚାଲବା ଏବଂ ଶ୍ରାବଣ ପୂର୍ଣ୍ଣିମାକେ ବହୁତ ବଡ଼ ଆକାର ଯାତ୍ରାଟେ ହେବା ଏବଂ ଆଜ ପ୍ରଥମ ଦିନ।
ତ
ଆଜି ବହୁତ ଖୁସି ଲାଗୁଛେ ମୋତେ, ଯେନ୍ଟାକି ଆମର୍ ଗାଁର ସମସ୍ତେ ସବୁ ଧର୍ମାତ୍ମା ଭକ୍ତ ଶ୍ରଦ୍ଧାଳୁ ଖୁସି ଅଛନ୍, ଯେହେତୁ ଆଜ ଆମର୍ ଗାଁରେ ବଉଳା ଗାଈର ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରାଗଲା ଏବଂ ଶନି ମହାରାଜଙ୍କର ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରା, ବଜରଙ୍ଗବଲୀଙ୍କର ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରାଗଲା ଏବଂ ଯୋଗେଶ୍ୱର ବାବାଙ୍କର ସବୁ ଚତୁଃପାର୍ଶ୍ୱରେ ଥିବା ସବୁ ଦେବାଦେବୀ ବି ଉପସ୍ଥିତ ଅଛନ୍ ଏବଂ ଗାଁର କଲ୍ୟାଣ, ଜଗତର କଲ୍ୟାଣ, ବିଶ୍ୱର କଲ୍ୟାଣ ଲାଗି ଆଜ ଆମେ ଏଇ ପୂଜାଟା କରୁଛୁଁ। ଆଉ ପ୍ରତ୍ୟେକ କର୍ତ୍ତା ଉତ୍ସାହିତ ଅଛନ୍। ଏବଂ ଆଜି ହେଉଛେ ଶ୍ରାବଣ ମାସ, ଧର୍ମର ମାସ, ପବିତ୍ରର ମାସ, ଭକ୍ତିର ମାସ ଆଏ। ଆଉ ମହାଦେବ ବାବା ବହୁତ ଦୟାଳୁଆନ, ଯେ ଯେନ୍ଟା ବି ମାନସିକ କରିଥିବା ତାର ମାନସିକ ପୂରଣ କରୁନ୍, ଏଇଟା ହିଁ ମୁଇଁ ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛେଁ।
ହେଲା ଫ୍ରେମ୍ରେ ଆଇଲେ ପୁରା ଫ୍ରେମ୍ ବେଲେ ମୁଡ୍ ନେ କଟବା, ଏଇ ବୁମ୍ ଆସୁଥିବା ହେଲା।
ମହାଯୋଗେଶ୍ୱର ବାବା କି। ଆଜି ବହୁତ ପୁଣ୍ୟତିଥି ହେ, ଶ୍ରାବଣ ମାସ ବହୁତ ପୁଣ୍ୟ ମାସ ହେ। ଏ ହିସାବରେ ଆଜି ଯେଉଁ ଆମର ଗାନ୍ଧୀ ଟିକରାର ଯୁବକ ବା ସମସ୍ତେ ଯେନ୍ ଉତ୍ସାହ ମୁଖରିତ ହେଉଛନ୍ ଏବଂ ମାସେ ଯାଏ ପ୍ରତିଦିନ ଜଳ ଅଭିଷେକ କରାବେ ଏବଂ ପ୍ରଥମ କର୍ତ୍ତା ହେଇକିରି ଆଜି ପହଲା ଯେନ୍ ତିନିଟା ମୂର୍ତ୍ତି ବସା ହେଲା, ସେଥି ତ ଆଗରୁ କହିଦେଲେ, ମୁଁ ସେ କଥା କେନେ ଯାଏ। ଏବଂ ଏଇଟା କହେସନ୍ ଚତୁର୍ମାସିଆ ଏବଂ ଚତୁର୍ମାସିଆରୁ ଶିବ ଆଜିଠାରୁ ଶିବ ମନ୍ଦିରରେ ରହେସନ୍ ଏବଂ ଏ ମାସ ଯାକିର୍ ଯେନ୍ମାନେ ପୁଣ୍ୟରେ ଶିବଙ୍କର ଆରାଧନା ବା ସେବାରେ ଜଡ଼ିତ ରହେସନ୍, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଆମର୍ ବିଗତ କାଲି ବି ଭଲ୍ ତିଥି ଥିଲା, ଯେହେତୁ ଗୁରୁ ପୂର୍ଣ୍ଣିମା ଥିଲା ଏବଂ ସେଟା ବିଷ୍ଣୁଙ୍କର ଥିଲା ଏବଂ ଏ 4 ମାସ ଏଥର ବିଷ୍ଣୁ ଶୟନ କରିବେ। ଆଉ ବେଶୀ ତ କହିବା ନାଇନ, ଆର୍ ଯେଉଁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛେ। ଏବଂ ଆମର ଯେଉଁ କର୍ମକର୍ତ୍ତା ଅଛନ୍, ତାଙ୍କର କେଉଁ ଉଦ୍ଦେଶ୍ୟ ମାସ ଜାକିରେ ଆଶା ଏବଂ ଏଇ ଗାଁର ମାଆମାନଙ୍କର ଏତେ ଉତ୍ସାହ ଦେଖିକିରି ମୁଇଁ ପଡ଼ୋଶୀ ଗାଁରେ ଯାଏ, କିନ୍ତୁ ପିଲାମାନଙ୍କର କଥା ଅନୁସାରେ ମୁଇଁ ଆଜି ତାଙ୍କର ଯେଉଁ କଥା ପକେଇଲେ, ସେଥି ଦିନରେ ମୋତେ ବି ଗୋଟେ ଭାଗିଦାର କରିବାକୁ ଯେନ୍ ଅଂଶଗ୍ରହଣ କରିଛନ୍, ମୋତେ ବହୁତ ଖୁସି ଲାଗୁଛେ। ଆଉ ବିଶେଷ ଏତ୍କି ମୋର ବକ୍ତବ୍ୟ ରଖିଲି।
ଆସୁନ୍ ଆସୁନ୍ ଆଜ୍ଞା, ପରିଚୟ ଦେବେ ଏବଂ ଆଜି ଯେନ୍ ଗୋଟେ ପୁଣ୍ୟ, ମାନେ ଆଜି ହେଉଛି ଶ୍ରାବଣ ମାସର ପହିଲା ଦିନ, ଗୋଟେ ପୁଣ୍ୟ ମାସ ଆସିଲାନ, ତାର ସାଙ୍ଗେ ସାଙ୍ଗେ ଆପଣ ଗୋଟେ କର୍ତ୍ତା ହେଇକରି ଭଗବାନଙ୍କର ଯୋଗେଶ୍ୱର ବାବାଙ୍କର ମନ୍ଦିରରେ ବସିଛନ୍ ଉଭୟ ସ୍ୱାମୀ ସ୍ତ୍ରୀ, କେତେ ଖୁସି ଲାଗୁଛି, କାଣା କହିବାକେ ଚାହିଁବେ?
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ। ମୁଇଁ ଶ୍ରୀ ଭରତ କିଶୋର ପତି ଏବଂ ମୋର ପତ୍ନୀ ଅଞ୍ଜଳି ପତି, ଆମେ ଦୁଇ ଆଜି କର୍ତ୍ତା ଆକାରରେ ବସିଛୁ ଏବଂ ଭଗବାନଙ୍କର ଦୟାରୁ ଆମେ କର୍ତ୍ତା ହେଇପାରିଛୁ, ଯେନ୍ଟାକି ବହୁତ ଖୁସିର କଥା। ଏବଂ ଏଇଟା ଭଗବାନଙ୍କର ଦୟାରୁ ହିଁ ହେଇପାରିଛେ, ଏଇଟା ମୁଇଁ କିଛି ନୁହେଁ, ସେ ଭଗବାନ ସବୁ ଏ ଏବଂ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ ସବୁ କାମ ଗୁଡ଼ାକ ହେଇପାରିଛି।
ଆପଣଙ୍କର ମତରେ ପୂର୍ବ ପାତକ ଯାହା ନାଶ ହେବା, କେତେ ବଢ଼ିଆ, ମାନେ ଭଲ କାମରେ ଆପଣ ଯୋଗଦାନ କରିଛନ୍, କେତେ ଖୁସି ଲାଗୁଛି, କାଣା କହିବା ତାର ଉପରେ, କାଣା କହିବା?
ନାଇଁ, ଏଥିଲାଗି ବହୁତ ଖୁସି ଲାଗୁଛେ, ଭଗବାନଙ୍କର ଦୟାରୁ ଏଇଟା ହେଇପାରିଛେ, ତେଣୁକରି ତାଙ୍କୁ
ମୁଇଁ କେତେ ପୁଣ୍ୟ
ମୁଇଁ କେତେ ପୁଣ୍ୟ କରିଥିଲି, ଯାର ଫଳରେ ମୋତେ ଇ କର୍ତ୍ତା ଆକାରରେ ବସବାର ସୌଭାଗ୍ୟ ମିଳିଛେ, ସେଥିଲାଗି ମୁଇଁ ଭଗବାନଙ୍କୁ ବହୁତ କୃତଜ୍ଞତା ଜଣାଉଛି।
ଆଜି ମାନେ ଶ୍ରାବଣର ପ୍ରଥମ ଦିନ, କଟିଯିବା,
ଏବଂ ଆଜି ଶ୍ରାବଣ ମାସର ପ୍ରଥମ ମାସର ପ୍ରଥମ ଦିନ ଏବଂ ଏଥିରେ ମୋର ପୂର୍ବପାତ କଟିଯିବା ଏବଂ ଆଜି ଯେନ୍ ହଉଛେ, ତା ସହିତ ଆଉ ତିନିଟା ମଧ୍ୟ କାମ ହେଇଛେ। ପ୍ରଥମେ ହେଲା ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରାଗଲା, ବଉଳା ଗାଈର ପ୍ରତିଷ୍ଠା କରାଗଲା ଏବଂ ଗ୍ରହରାଜ ଶନୀଶ୍ୱରଙ୍କର ମୂର୍ତ୍ତିର ପ୍ରତିଷ୍ଠା କରାଗଲା ଏବଂ ବାବାଙ୍କର ପାଖରେ ରୁଦ୍ରାଭିଷେକ ହେଉଛି, ଯେନ୍ଟାକି ବହୁତ ପୁଣ୍ୟର କଥା।
ପରିଚୟ ଦେବେ ଏବଂ ଆଜି କାହିଁ ଆସିଛନ୍ କହିବେ।
ଆମର ଗାନ୍ଧୀ ଟିକିରା ଶନି ମନ୍ଦିର, ମୁଁ ତ କହି ନା ପାରେ।
ପରିଚୟ ଦଉନ୍।
ମୋ ନାଁ ବବିତା ସେ। ଗାନ୍ଧୀ ଟିକରାରେ ଆମର ଆଜି ଶନି ମନ୍ଦିର ଆଉ କାମଧେନୁ ଗାଈ ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଯେ ଆମେ ସବେ ଏକତ୍ରିତ ହେଇକରି ଆମକୁ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, କି ସୁନ୍ଦର ଲାଗୁଛି ଯେ ବହୁତ ଖୁସି ଲାଗୁଛି ଆମକୁ ମାନେ।
କେବେ ବି ଆମେ ଭାବି ନାଇଥାଉଁ ଏତ୍କି ହେବା ବୋଲି, ବହୁତ କିଛି ହେଲା, ଭଲ ଲାଗଲା ଆମକୁ। ଭଗବାନଙ୍କର ଦୟାରୁ ଆହୁରି ବି କିଛି ହଉ।
ପ୍ରତିକ୍ରିୟା ତ ବହୁତ ଖୁସି ତ ଲାଗୁଛି, ଆଉ ଭଗବାନଙ୍କର ଦୟାରୁ ଏସବୁ ହେଉଛି ଯେ ବହୁତ ଖୁସି ଲାଗୁଛି। ଆଉ ଆଜି ତାର ମାନେ ଶ୍ରାବଣ ମାସର ପହିଲା ଦିନ ଆଏ, ଆଉ ଆମର ଶନି ମନ୍ଦିର ପ୍ରତିଷ୍ଠା ହେଉଛି, ହନୁମାନ ବୀରଙ୍କର ମନ୍ଦିର ମୂର୍ତ୍ତି ପ୍ରତିଷ୍ଠା ହେଉଛି, ତାର ବାଦରେ କାମଧେନୁ ଗାଈର ପ୍ରତିଷ୍ଠା ହେଉଛି, ତାର ଅଭିଷେକ ହେଉଛି ଯୋଗେଶ୍ୱର ବାବାଙ୍କର ବୋଇଲେ ସବୁ ବହୁତ ଖୁସି ଲାଗୁଛି। ଆଉ ଏସବୁ ପରିବେଶ ଦେଖିକିରି, ଜନଗହଳି ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କର ଦୟାରୁ ଆହୁରି ଆଗକୁ ଯଦି ଆଉ କିଛି ଭଲ ହବାର୍ ଲାଗି ଆମେ ତ ଚେଷ୍ଟା କରୁଛୁ। ସବୁ ଯୋଗେଶ୍ୱର ବାବାଙ୍କର ଉପରେ ରହିଲା, ସେ ଯଦି ଆଶୀର୍ବାଦ କରବେ ବୋଇଲେ ତ ଆହୁରି କିଛି ଆଗକୁ ବି ଉନ୍ନତି ହେଇପାରବ ବୋଲିକିରି ଆମେ ସବୁ ଯୋଗେଶ୍ୱର ବାବାଙ୍କର ଉପରେ ଛାଡ଼ି ଦେଇଛୁ, ସବୁ ତାଙ୍କର ଦୟା। ବହୁତ ବହୁତ ଖୁସି ଲାଗୁଛି, ଏତ୍କି ଖୁସି ଲାଗୁଛି ଯେ ତାର ମାନେ କିନି କହି ନାଇଁ ହବାର୍। ତାର ମାନେ ଯେତ୍କି ଆମର ଖୁସିର ଅନୁଭବ କରିଛୁ କିନି ଭଗବାନଙ୍କର ଦୟାରୁ କିନି ବିଶେଷ ମାତ୍ରାରେ ଖୁସି ଲାଗୁଛି।
ପରିଚୟ ଦଉନ୍ ପହଲା, ଆପଣଙ୍କର ନାଁ କହୁନ୍, ଗାଁ କହୁନ୍।
ମୋ ନାଁ ପୁଷ୍ପ ମହାରଣା, ଗାନ୍ଧୀ ଟିକିରା। ଆଜି ଆମର୍ ଗାନ୍ଧୀ ଟିକିରାରେ ପହିଲା ମାସ ଶ୍ରାବଣ ମାସ ଚାଲିଛେ, ଶିବ ମନ୍ଦିର ପ୍ରତିଷ୍ଠା ହଉଛେ, ତାର୍ ସଙ୍ଗେ ସଙ୍ଗେ ଶନି ମନ୍ଦିର ବି ପ୍ରତିଷ୍ଠା ହଉଛେ, ଆଉ କାମଧେନୁ ଗାଈ ଏବଂ ହନୁମାନ ବୀର ପ୍ରତିଷ୍ଠା ହଉଛେ।
ମା ମାନେ ଆଜ କେତେ ଖୁସି ଲାଗୁଛେ, କେନ୍ତା ଲାଗୁଛେ ଏଇ ଜାଗାଟା, ପରିବେଶଟା ଭକ୍ତିର ଭାବ ରସରେ ପରିପୂର୍ଣ୍ଣ ହେଇଛି କି ନାହିଁ?
ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଦୟା କରୁଣା ଆମ ସମସ୍ତଙ୍କର ଉପରେ ଥାଉ। ବହୁତ ଖୁସି ଲାଗୁଛି ସବୁ ଦେଖିକିରି। ଆଉ ଭଗବାନ କରୁଥାଉନ୍ ଏନ୍ତା ମନ୍ଦିରରେ ଗୁଟେ ଗୁଟେ ପ୍ରତିଷ୍ଠା ଭଗବାନଙ୍କର ହଉଥାଉ।
ପରିଚୟ ଦେଇକିରି କହୁନ୍, ଆପଣଙ୍କ ପରିଚୟ।
ମୁଁ ସୁନୀତି ମହାରଣା, ଏଇ ଗାନ୍ଧୀ ଟିକରାର ବାସିନ୍ଦା ଅଟେ। ଆଜି ଆମ ଯୋଗେଶ୍ୱର ବାବାଙ୍କ ମନ୍ଦିରରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଏମିତି ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଏତେ ସୁନ୍ଦର ଭାବରେ ଚାଲିଛି ପୂଜା ପାଠ। ଏମିତି ପ୍ରତ୍ୟେକ ବର୍ଷ ହେଉଥାଉ ଆମେ ଆଶା କରିବୁ। ଏବଂ ଶ୍ରଦ୍ଧାଳୁ ବହୁତ ଆସିଛନ୍ତି ଏଠି ପୂଜା କରିବା ପାଇଁ।
ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ସମସ୍ତେ ମଧ୍ୟ ଖୁସିରେ ଅଛନ୍ତି।
ଆଜି ମା ମାନେ ବହୁତ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ହଁ, ସମସ୍ତେ ଆସିଛନ୍ତି। ଆମମାନଙ୍କର ସୌଭାଗ୍ୟ ଆଜି ଆମେ ମଧ୍ୟ ଏଠି ଆସିଛୁ।
ପରିବାର ସହିତ ଆସିଛନ୍ତି?
ହଁ, ପରିବାର ସହିତ ଆସିଛୁ।
ଆଜ୍ଞା, ମୁଁ ପହିଲା ଏ ସବୁ ଟିଭି ଚ୍ୟାନେଲ୍ ମାନଙ୍କୁ ମୋର ପ୍ରଣାମ। ଆଉ ତାରପରେ ମୁଁ ଏଇଟା ତ ଗାନ୍ଧୀ ଟିକରା ଗ୍ରାମର ବାସିନ୍ଦା ଅଟେ ଏଇ ଗାଁରେ। ଆଉ ଶ୍ରାବଣ ମାସର ଆଜି ପ୍ରଥମ ଗୁରୁବାର ଆଏ, ଆଉ ବହୁତ ଖୁସି ଲାଗୁଛି ଯେ କି ଆମର ଗାନ୍ଧୀ ଟିକିରା ଗ୍ରାମରେ ଗୋଟେ ଏନ୍ତା ଏତ୍କି ବଡ଼ ପ୍ରୋଗ୍ରାମଟେ ହେବାର ଆମର ଯେଉଁଟାକି ଶ୍ରାବଣୀ ଚାଲିଛି। ବହୁତ ଖୁସିର ଆଉ ବହୁତ ଭାଗ୍ୟବାନ ଆମେମାନେ ଯେ କି ତାର ମାନେ ହେଇପାରୁଛି ଆମର ଏ ଏଡ଼କି ବଡ଼ ବାବା ଯୋଗେଶ୍ୱର ବାବାଙ୍କର ଆଶୀର୍ବାଦରୁ ଏସବୁ ହେଇପାରୁଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଶ୍ରାବଣୀ ଚାଲବାର ସତ୍ତ୍ୱେ ଆହୁରି ଆମର ପାଖେ ଏଠି ଗୋଟେ କାମଧେନୁ ଗାଈ ବିଲ ଅଛି, ତାର ବିଲ ଆମର ପ୍ରତିଷ୍ଠା ଅଛି। ଆଉ ଶିବ ଆମର ହନୁମାନ ମନ୍ଦିରଙ୍କର ବି ପ୍ରତିଷ୍ଠା ଚାଲିଛି, ଶନି ବାବାଙ୍କର ବି ପ୍ରତିଷ୍ଠା ଚାଲିଛି। ଆଉ ବହୁତ ଖୁସି ଲାଗୁଛି, ତାର ମାନେ ବହୁତ ଖୁସି, ଏତିକି ଖୁସି ଲାଗୁଛି ଆମକୁ ଯେ ଆମେ ମନରେ ବି ଭାବି ନାଇଁ ପାରୁ। ଆମର ଗାଁବାସୀ ଲାଗି ଆମକୁ ବହୁତ ସୌଭାଗ୍ୟର କଥା ଏଇଟା ଯେ କି ଗୋଟେ ମାସ ଯାଏଁ ତାର ମାନେ ଚାଲିବ ସବୁ ଏସବୁ।